କ୍ୟାନ୍ସର ଭାଙ୍ଗି ପାରିନି ଆତ୍ମବଳ। ବୁଦ୍ଧି ଖଟାଇ ସାଇକେଲକୁ କରିଦେଲେ ବାଇକ୍। କ୍ୟାନ୍ସର ପୀଡ଼ିତଙ୍କ ଅନେକ କରୁଣ କାହାଣୀ ଆପଣ ଦେଖିଥିବେ, ହେଲେ ଆମ କ୍ୟାମେରା ଏମିତି ଜଣେ କ୍ୟାନ୍ସର ପୀଡ଼ିତଙ୍କ କାହାଣୀ କଏଦ କରିଛି, ଯାହାକୁ ଯିଏ କେହି ଦେଖୁଛି ତାଙ୍କୁ ସାବାସୀ ନ ଦେଇ ରହିପାରୁନି। ଶରୀରର ବିଭିନ୍ନ ସ୍ଥାନରେ ମାଂସ ପିଣ୍ଡୁଳା ବଢ଼ି ଚାଲିଥିଲେ ବି ନିଜ ଆତ୍ମବିଶ୍ୱାସକୁ ମାଂସ ପିଣ୍ଡୁଳାଠାରୁ ମଜବୁତ ରଖିଛନ୍ତି ଜଣେ 29 ବର୍ଷୀୟ ଯୁବକ। କୋରାପୁଟ ଲମତାପୁଟ ବ୍ଲକ ପେଟା ଗାଁର ହରିଶ୍ଚନ୍ଦ୍ର କୁମ୍ଭାର। ବର୍ଷ ପରେ ବର୍ଷ ଗଡ଼ି ଚାଲିଥିବା ବେଳେ ପିଠିରୁ ପେଟ ସବୁଠି ବଢ଼ି ଚାଲିଛି ମାଂସ ପିଣ୍ଡୁଳା। କିନ୍ତୁ ହରିଶ୍ଚନ୍ଦ୍ର ହାରି ନାହାନ୍ତି କି ମନୋବଳ ଭାଙ୍ଗି ନାହାନ୍ତି, ବରଂ ନିଜ ବୁଦ୍ଧି ବଳରେ ତିଆରି କରିଛନ୍ତି ଏକ ସୁନ୍ଦର ସାଇକେଲ ବାଇକ୍। ନନ୍ଦପୁର ଅଞ୍ଚଳର ମେକାନିକ୍ ରାମଚନ୍ଦ୍ର ଗୋଲାଙ୍କଠାରୁ ଶିଖିଥିବା ବିଦ୍ୟାକୁ ଜୀବିକା କରି ପେଟା ଗ୍ରାମରେ କରିଛନ୍ତି ଏକ ଛୋଟ ଗ୍ୟାରେଜ, ଯେଉଁଠି ସେ ବିଭିନ୍ନ ଦୁଇଚକିଆ ଯାନର ଯନ୍ତ୍ରପାତିକୁ ବ୍ୟବହାର କରି ତିଆରି କରିଛନ୍ତି ଏହି ସାଇକେଲ ବାଇକ୍, ଯାହା ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଉଥିବା ସହ ଲିଟର ପେଟ୍ରୋଲ ପିଛା 70ରୁ 80 କିଲୋମିଟର ମାଇଲେଜ ଦେଖାଉଥିବା ହରିଶ କହିଛନ୍ତି।
ଲକଡାଉନ୍ ଟାଇମ୍ଟା କାମ କିଛି ନାହିଁ, ହେଲେ ପାଙ୍ଗୁଆରେ ବସିଥିବା ତ ମୋତେ ଇଚ୍ଛା ଲାଗିଲା ନାହିଁ। ସେଥିପାଇଁ ଆଇଡ଼ିଆ ଗୋଟେ ଆଇଲା ଯେ ଗାଡ଼ି ଗୋଟେ ବନେଇ ଚେଷ୍ଟା କରିବା, ହେଉଛି ନା ନାହିଁ ଟ୍ରାଏଲ୍ କରିଦେଲି। ଆଉ ମିନିମମ୍ ଏ ଗାଡ଼ି କରିବାକୁ 20,000 ଖର୍ଚ୍ଚ ହେଇଛି। ଲିଟର ତେଲକୁ 80 କିଲୋମିଟର ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଥିଲି କଟକଟା ହେଇପାରିଲା ନାହିଁ। ଭୁବନେଶ୍ୱର କଲି, ତାପରେ ସେଠି ବି ହେଇପାରିଲା ନାହିଁ। ସେଠି ପ୍ରାଇଭେଟରେ ବିଶାଖାପାଟଣା ଗଲି। ବିଶାଖାପାଟଣାରେ ଦେଖାଇଲାରୁ ସେ କହିଲା ଟାଟା ହସ୍ପିଟାଲ ଯାଅ ବମ୍ବେରେ, ଏଇଠି କିଛି ହେଇପାରିବ ନାହିଁ ବୋଲି କହିଲେ ତାଙ୍କେ। ସରକାର ତରଫରୁ କ'ଣ ଗୋଟେ ସାହାଯ୍ୟ କଲେ ଭଲ ଥାନ୍ତା। ଆଉ
ସବୁଠାରୁ ବଡ଼ କଥା ହେଲା, ଆର୍ଥିକ ଅଭାବ ଅନଟନ ହେତୁ ପିଲାଦିନୁ ମାତ୍ର ପଞ୍ଚମ ଯାଏଁ ପାଠ ପଢ଼ିଥିବା ହରିଶ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଯୁବ ବାଇକ୍ ମେକାନିକ୍ ଭାବରେ ପରିଚିତ। ଜୀବନ ପ୍ରତି ବିପଦ ଥିବା କ୍ୟାନ୍ସରକୁ ସାଥିରେ ବୋହି ଅନେକଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଚିକିତ୍ସା ପାଇଁ ଡାକ୍ତରଖାନାର ଦୁଆର ବାଡ଼େଇବା ପରେ କଟକର ଆଚାର୍ଯ୍ୟ ହରିହର ହସ୍ପିଟାଲରେ ପରୀକ୍ଷା ନିରୀକ୍ଷା ଓ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅସ୍ତ୍ରୋପଚାର କଲା ପରେ ବି ମାଂସ ପିଣ୍ଡୁଳାଗୁଡ଼ିକ ବଢ଼ିବାରେ ଲାଗିଛି। ତେଣୁ କେମୋଥେରାପି ଏବଂ ଅସ୍ତ୍ରୋପଚାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଇକେଲ ସେଟା ନୂଆ ନୂଆ ଟାଇମ୍ର ଇଏ ବନେଇଲା, ଆଉ ସେ ଶିଖି ଶିଖି ଖୁସି ଲାଗୁଛି ଆଜ୍ଞା ସେଟା ଗୋଟେ ବନେଇଲା ପାଇଁ ବୋଲି ଆମକୁ। ସେ ରୋଗର ବୋଇଲେ ଆଜ୍ଞା ସେ ବ୍ରହ୍ମପୁର ଯାକ ଯାଇଥିଲା, ନିଜେ ପଇସା ଖର୍ଚ୍ଚ କଲା ଆଜ୍ଞା। ସେ ଗୋଟେ ମିନିମମ୍ ଗୋଟେ 50-60 ହଜାର ଟଙ୍କା ଖର୍ଚ୍ଚ କଲା, ଆଉ ଖର୍ଚ୍ଚ କରି କରି ସେଟା ବି ହେଇପାରିଲା ନାହିଁ ତାର। ଆଉ ବଢ଼ି ବଢ଼ି ସେ ଚାଲିଲା ସିନା, ଆଉ କମିଲା ନାହିଁ। ଏବେ ଚଳୁଛନ୍ତି ବୋଇଲେ ଆଜ୍ଞା ଗ୍ୟାରେଜରେ କାମ କରି କରି ଏମିତି ଚଳୁଛନ୍ତି ଆଉ ଦୁଃଖୀ ସୁଖୀରେ ଆଉ।
ତାର ତ ପିଲାର ବହୁତ ବୁଦ୍ଧି ଅଛି, ବାକି ତାର ଦେହ ଟିକେ ଖରାପ, ତାକୁ ଟ୍ୟୁମର୍ ଟାଇପ୍ର ହେଇଯାଇଛି, ତ ସେଥିପାଇଁ ସେ ବି ବହୁତ ଚିନ୍ତିତରେ ଅଛି। ଆଉ ପିଲା ଆଗକୁ ବଢ଼ିବାକୁ ଚାହୁଁଛି, ବାକି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା। ଯେମିତି ବନେଇଛି ବାକି ସେଇଟା ବହୁତ ସୁନ୍ଦର ବନେଇଛି, ଆଉ ସେଇଟା ତାର ଟାଙ୍କି ବି ଗୋଟେ ସିଷ୍ଟମ୍ ହେଇଛି, ଆଉ ତାର ଏଭରେଜ୍ ଥିବ କିଛି ନହେଲେ ବି ଗୋଟେ 70, ତ ସେଇଟା ଭଲ। ବାକି ଯିଏ ବି ଦେଖୁଛି ବାକି ଚକିତ ହେଉଛନ୍ତି।
କରୋନା କାଳରେ ଘରେ ନ ବସି କିଛି ନିଆରା କାମ କରିଛନ୍ତି କ୍ୟାନ୍ସର ପୀଡ଼ିତ ଯୁବକ ହରିଶ୍ଚନ୍ଦ୍ର। ମାଂସ ପିଣ୍ଡୁଳା ଜୀବନ ପ୍ରତି ବିପଦ ଜାଣି ବି ଜୀବନକୁ ହସି ହସି ସେ କାଟୁଛନ୍ତି। ହେଲେ ଯଦି ସରକାର କିମ୍ବା ଅନ୍ୟ କେହି ସହୃଦୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା କରନ୍ତି, ତେବେ ସେ କର୍କଟକୁ ମାତ୍ ଦେଇ ଦେଖୁଥିବା ସ୍ୱପ୍ନକୁ ପୂରା କରିପାରିବେ ବୋଲି ଆଶା ରଖିଛନ୍ତି। ଆପଣ ଯଦି ହରିଶକୁ ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ନା Harishchandra Kumbhar, State Bank of India, account number 34876868933, IFSC SBIN0002083। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।